ଭୁବନେଶ୍ୱରରେ ପହଞ୍ଚିଲା ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛି କଳ୍ପନାଙ୍କ ମୃତଦେହ। ବିମାନ ବନ୍ଦରରୁ କଳ୍ପନାଙ୍କ ମରଶରୀର ଏକ ସ୍ୱତନ୍ତ୍ର ଗାଡ଼ିରେ କଳିଙ୍ଗ ଷ୍ଟାଡିୟମକୁ ନିଆଯାଉଛି। ସେଠି ସର୍ବସାଧାରଣଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବଙ୍କ ସମେତ ବହୁ ଆଥଲେଟ୍ ମଧ୍ୟ କଳ୍ପନାଙ୍କର ଶେଷ ଦର୍ଶନ କରିବେ। ଏହାପରେ ତାଙ୍କର ମରଶରୀରକୁ ତାଙ୍କ ପୈତୃକ ଗାଁକୁ ନିଆଯିବ। ଦ୍ୱିତୀୟ ଥର ଏଭରେଷ୍ଟ ଶିଖର ବିଜୟୀ କରିବା ପରେ ଗତ 23 ତାରିଖରେ ସେ ଏଭରେଷ୍ଟ ଶିଖରରେ ଫେରିବା ବେଳେ ପ୍ରାଣ ହରାଇଥିବା ସୂଚନା ମିଳିଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମରେ କଳ୍ପନାଙ୍କ ମରଶରୀରକୁ ଏଭରେଷ୍ଟର ବାଲକୋନି ଅଞ୍ଚଳରୁ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ଜରିଆରେ ଅଣାଯାଇଥିଲା। ତେବେ କାଠମାଣ୍ଡୁରୁ ଟିଚିଂ ହସ୍ପିଟାଲରେ କଳ୍ପନାଙ୍କ ମରଶରୀର ବ୍ୟବଚ୍ଛେଦ କରାଯାଇଥିଲା। ଅନ୍ୟପଟେ ଆନୁଷଙ୍ଗିକ କାଗଜପତ୍ର କାମ ସରିବା ପରେ ଏହାକୁ ଶନିବାର ଦିଲ୍ଲୀ ଅଣାଯାଇଥିଲା। ତେବେ ଭୁବନେଶ୍ୱରରେ ପହଞ୍ଚିଲା ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। ଏହାପରେ ତାଙ୍କ ପାର୍ଥିବ ଶରୀରକୁ କଳିଙ୍ଗ ଷ୍ଟାଡିୟମ ନିଆଯାଇଛି। ସେଠାରେ ତାଙ୍କର ଶେଷ ଦର୍ଶନ କରାଯିବ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଷ୍ଟାଡିୟମରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ବର୍ତ୍ତମାନ ସମୟରେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, କଳ୍ପନା ଦାସଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଲାଣି ଏବଂ କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ପହଞ୍ଚି ସାରିଲାଣି କି? ସେଠାରେ କେମିତି କ'ଣ ମାହୋଲ ଦେଖୁଛନ୍ତି?
ନିଶ୍ଚିତ ଭାବରେ ରିମା, ସବୁଠାରୁ ବଡ଼ କଥା ହେଉଛି କଳ୍ପନା ଦାସ ସମସ୍ତଙ୍କ ପାଇଁ, ଓଡ଼ିଶାର ଅଗଣିତ ଯୁବପିଢ଼ିମାନଙ୍କ ପାଇଁ ଏକ ଉତ୍ସାହର ପ୍ରେରଣାର ଉତ୍ସ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ସେଇ ଶେଷ ଦର୍ଶନ କରିବା ପାଇଁ ଏୟାରପୋର୍ଟ ପାଖରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ ଯାଏ ପୁରା ରାସ୍ତାର ଦୁଇ ପାର୍ଶ୍ୱ ପାଖରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ ଅଗଣିତ ତାଙ୍କୁ ଭଲ ପାଉଥିବା ଲୋକମାନେ, ଯୁବପିଢ଼ିମାନେ ସମସ୍ତେ ହାତରେ ତିରଙ୍ଗା ଧରି ସମସ୍ତେ କଳ୍ପନାଙ୍କ ଶେଷ ଦର୍ଶନ ପାଇଁ ଏକାଠି ହେଇଛନ୍ତି, ରୁଣ୍ଡ ହୋଇଛନ୍ତି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଜି ଯେତେବେଳେ ଏୟାରପୋର୍ଟରେ କଳ୍ପନା ଦାସଙ୍କ ମରଶରୀର ଆସି ପହଞ୍ଚିଥିଲା, ସେତେବେଳେ ବି ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଆଡିସନାଲ ଡାଇରେକ୍ଟରଙ୍କ ପାଖରୁ ଆରମ୍ଭ କରି ଆଡିସନାଲ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ଏବଂ ସେଠାରେ ବି କହିବାକୁ ଗଲେ ଢେଙ୍କାନାଳ ବିଧାୟକ ଯେ ସୁଧୀର ସାମଲ, ସେ ବି ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ ଏବଂ କଳ୍ପନାଙ୍କ ନିଜ ମା ବି, ସେମାନେ ବି ଶେଷ ଦର୍ଶନ କରିବାକୁ ଆସିଲେ। ଏବଂ ସେଠାରୁ କଳ୍ପନା ଦାସଙ୍କ ମରଶରୀରକୁ କଳିଙ୍ଗ ଷ୍ଟାଡିୟମ ଅଣାଯାଇଛି ଏବଂ ସିଧାସଳଖ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ, କଳିଙ୍ଗ ଷ୍ଟାଡିୟମ ଭିତରେ କଳ୍ପନା ଦାସଙ୍କ ମରଶରୀର ରଖାଯାଇଛି ଏବଂ ସେଠାରେ ସାଧାରଣ ଲୋକମାନେ, ଯେଉଁମାନେ ଖାଲି ସାଧାରଣ ଲୋକ ନୁହନ୍ତି, ଯେଉଁମାନେ ଖେଳାଳି ବିଭିନ୍ନ ବର୍ଗରେ ବି କୃତିତ୍ୱ ଲାଭ ଖେଳାଳିମାନେ ଶେଷ ଦର୍ଶନ କରୁଛନ୍ତି। ବଡ଼ କଥା ହେଉଛି କଳ୍ପନା ଦାସ ସମସ୍ତଙ୍କ ପ୍ରେରଣାର ଉତ୍ସ ଥିଲେ ଏବଂ ସବୁଠାରୁ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଓଡ଼ିଶାର ଖେଳ ଜଗତରେ ସେ ଏକ ଐତିହାସିକ କିମ୍ବଦନ୍ତୀ ପାଲଟି ଯାଇଛନ୍ତି ଏବଂ ତାଙ୍କ ସେ ବିଷୟରେ ଆଲୋଚନା କରିବା। ଆମେ ତାଙ୍କ ଫ୍ୟାନ୍ ମାନେ ଯୋଡ଼ିଛନ୍ତି। କେତେ ଦୁଃଖ ଲାଗୁଛି? ଆପଣ ତାଙ୍କ ପାଖରେ ଟ୍ରେନିଂ ନେବାକୁ ଚାହୁଁଥିଲେ କିନ୍ତୁ ନେଇପାରିଲେନି, ଆପଣଙ୍କ ସ୍ୱପ୍ନ ବି ଅଧା ରହିଗଲା, କ'ଣ କହିବେ ତାପରେ?
ଅଧା ତ କେବେ ରଖିବିନି, କାହିଁକିନା ତାଙ୍କର ଗୋଟେ ଡ୍ରିମ୍ ଥିଲା ମୁଁ ଏଭରେଷ୍ଟ ଚଢ଼େ, ମୁଁ ଡେଫିନେଟଲି ଚଢ଼ିବି। ଆଉ ତାଙ୍କର ଖାଲି ଆଶୀର୍ବାଦ ଦରକାର ଥିଲା, ସେ ଆଶୀର୍ବାଦ ସେ ମୋତେ ଦେଇସାରିଛନ୍ତି। ଆଉ ସେ ବହୁତ ଭଲ, ମୁଁ ତାଙ୍କୁ ନାନୀ ଡାକେ, ଆଉ ତାଙ୍କ ବ୍ଲେସିଂସ୍ ଅଛି, ମୁଁ ଡେଫିନେଟଲି ଏଭରେଷ୍ଟ ଚଢ଼ିବି।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, କେତେ ସମୟ ଧରି ଆପଣ ଅପେକ୍ଷା କରିଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ?
ପ୍ରାୟତଃ ମୁଁ 8:30ରୁ ଆସିକି ଠିଆ ହୋଇଥିଲି, 9:30, ଦେଢ଼ ଘଣ୍ଟା ଯାଇକା। ତ ବହୁତ ବହୁତ ଦୁଃଖ ଲାଗୁଛି, ମ୍ୟାମ୍ଙ୍କର ଏମିତି ଦୁର୍ଘଟଣା ଶୁଣିକି ବହୁତ ଦୁଃଖ ଲାଗୁଛି। ଆମେ ବହୁତ ଦୁଃଖିତ, ଆମେ ସମସ୍ତେ ବହୁତ ଦୁଃଖିତ।
କେବେ ଆପଣ ତାଙ୍କ ପାଖରୁ ଟ୍ରେନିଂ ନେଇଥିଲେ କୌଣସି ଦିନ ପୂର୍ବରୁ ଟ୍ରେନିଂ?
ହଁ, ମୁଁ ଟ୍ରେନିଂ ନେଇନଥିଲି, କିନ୍ତୁ ତାଙ୍କ ପାଖରୁ ଟିପ୍ସ ନେଇଥିଲି। ଟ୍ରେନିଂ ମାନେ ଟିପ୍ସ ମାନେ ସିଏ ଗୋଟେ ଏତେ ଭଲ ଟିପ୍ସ ଦେଇଥିଲେ ଯେ କେବେ କୌଣସି ଜିନିଷରେ ହାର ମାନିବନି। ସେଇଟା ପ୍ରଥମ ଜିନିଷ ଥିଲା। ମନୋବଳ ସବଳ କରିବ, ସବୁବେଳେ ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ଆଉ ସେଇଟା ବି ମୁଁ କରିଛି ଆଉ କରିବାକୁ ବି ଆଗକୁ ଚେଷ୍ଟା କରିବି। ଆଉ ମ୍ୟାମ୍କୁ ମୁଁ ବହୁତ ଭଲ ପାଏ ଆଉ ବହୁତ ମିସ୍ କରେ। ସେ ନାରୀ ଭାବରେ ବି ବହୁତ ବଡ଼ ଇଏ।
ହୃଦୟ ବିଦାରକ ଦୃଶ୍ୟ ରହିଛି। ଆପଣ ସିଧାସଳଖ ରିମା ସେଇ ଦୃଶ୍ୟକୁ ଦେଖିବାକୁ ଚାହିଁବି। କଳ୍ପନା ମରଶରୀର ଯେଉଁ ରଥରେ ରଖାଇ, ସ୍ୱର୍ଗ ରଥରେ ରଖାଯାଇଛି, ତାକୁ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଶେଷ ଦର୍ଶନ କରୁଥିବା ହଜାର ହଜାର ଶ୍ରଦ୍ଧାଳୁ ଅଛନ୍ତି, ହଜାର ହଜାର ତାଙ୍କୁ ଫ୍ୟାନ୍ ମାନେ ଅଛନ୍ତି, ଯେଉଁମାନେ ତାଙ୍କଠାରୁ ଟ୍ରେନିଂ ନେବାକୁ ଚାହୁଁଥିଲେ, ତାଙ୍କରି ପରି ହେବାକୁ ଚାହୁଁଥିଲେ ଏବଂ ଓଡ଼ିଶାର ନାଁ ସାରା ବିଶ୍ୱ ରଖିବାକୁ ଚାହୁଁଥିଲେ। ଯେମିତି ମୁଁ ସୂଚନା ଦେବାକୁ ଚାହୁଁଛି ରିମା, ଗୋଟେ ତାଜା ସୂଚନା ରହୁଛି, କଳ୍ପନାଙ୍କ ଦେଖିବା ପାଇଁ ତାଙ୍କ ମା ବି ଆସି ପହଞ୍ଚନ୍ତି ଏବଂ ତା ମା ବି ଶେଷ ଦର୍ଶନ କରୁଛନ୍ତି ଏବଂ ତାଙ୍କ ଭଉଣୀମାନେ ବି ପହଞ୍ଚନ୍ତି।
ଏବଂ ସିଧାସଳଖ କଳିଙ୍ଗ ଷ୍ଟାଡିୟମରୁ ତାଙ୍କ ପୈତୃକ ମାଟିକୁ ନିଆଯିବ, ଢେଙ୍କାନାଳ ନିଆଯିବ ଏବଂ ସେଠାରେ ବି ପୁରା ଢେଙ୍କାନାଳ ସହର ପରିକ୍ରମା କରାଯିବା ପରେ, ସହର ପରିକ୍ରମା କରାଯିବା ପରେ ତାଙ୍କୁ ଷ୍ଟାଡିୟମ, ଢେଙ୍କାନାଳ ଯେଉଁ ମିନି ଷ୍ଟାଡିୟମ ରହିଛି, ସେଠାରେ କିଛି ସମୟ ରଖାଯିବ ଏବଂ ସେ କିଛି ସମୟ ଭିତରେ ସେଠାରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ଶେଷ ଦର୍ଶନ କରିବେ ଏବଂ ତାପରେ ପରେ ପୁରୀର ସ୍ୱର୍ଗଦ୍ୱାରକୁ ନିଆଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତାରି ଭିତରେ ଆମେ ଅନେକ ଫ୍ୟାନ୍ ଯୋଡ଼ି ହୋଇଛନ୍ତି, ଆଲୋଚନା କରି। ଆପଣ ଆଜି କେତେ ମନ ଦୁଃଖ କରୁଛନ୍ତି, କେତେ ମାତ୍ରାରେ ତାଙ୍କୁ ଭଲ ପାଆନ୍ତି, ଆଜି କ'ଣ କହିବେ?
ସାର୍, ମୁଁ ତାଙ୍କୁ ସେ ମୋତେ ମା ଭଳି ଭଲ ପାଆନ୍ତି ଏବଂ ସେ ମୋତେ ବହୁତ ସମ୍ମାନ ଦେଇଥିଲେ, ମୋତେ ବହୁତ ଭଲ ପାଇବା ଦେଇଥିଲେ, ମୋତେ ବହୁତ ଆଗକୁ ବଢ଼ିବା ପାଇଁ ଦେଇଥିଲେ। କିନ୍ତୁ ଆଜି ମୋତେ ଏମିତି ଲାଗୁଛି ଯେ ମୋର ଗୋଟେ ମେରୁଦଣ୍ଡ ଆମର ଭାଙ୍ଗି ଯାଇଛି। ରାଜ୍ୟ ସରକାର ଯାହା ବି ତାଙ୍କ ପାଇଁ କରିଛନ୍ତି, ବହୁତ କିଛି କରିଛନ୍ତି, କିନ୍ତୁ ଆମର ଆଉ ଗୋଟିଏ ନିବେଦନ ହେବ ଯେ ତାଙ୍କ ଯେହେତୁ ଭାରତବର୍ଷ ବିଶ୍ୱରେ ସେ କରିଥିଲେ, ତାଙ୍କୁ ଗୋଟେ ପଦ୍ମଶ୍ରୀ ଦିଆଯାଉ ଏବଂ ଆଡ଼ଭେଞ୍ଚର ସ୍ପୋର୍ଟସକୁ ଗୋଟେ ରାଜ୍ୟ ବା କ୍ରୀଡ଼ା ମାନ୍ୟତା ମଧ୍ୟ ତାଙ୍କର ନାଁରେ ଦିଆଯାଉ।
ନିଶ୍ଚିତ ଭାବରେ ମୁଁ ସେ ଭିଜୁଆଲ ଦେଖିବାକୁ ଚାହିଁବି। ତାଙ୍କ ମା ଏଇ ସମୟରେ ବେହୋସ ହୋଇ ପଡ଼ିଛନ୍ତି। ଏଭଳି ଦୁଃଖର ସମୟରେ ଯେଉଁ ଭାବେ ଦେଖିବେ, ତାଙ୍କର ଗୋଟିଏ ବୋଲି ଝିଅ, ଯେଉଁ ଝିଅକୁ ନିଜ ଜୀବନଠାରୁ ବେଶୀ ସେ ଭଲ ପାଆନ୍ତି ଏବଂ ତାଙ୍କର ମର ଶରୀରକୁ ଦେଖିଲା ପରେ ସେ ବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହୁଁଛି, ଯେଉଁଠି କଳ୍ପନାଙ୍କ ମରଶରୀର ରଖାହେଇଛି ଏବଂ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏବଂ ଶେଷ ଦର୍ଶନ କଲାବେଳେ ଲୋକମାନେ ଙ୍କର ଯେଉଁ ଶ୍ରଦ୍ଧା ସ୍ନେହ ରହିଛି, ଯେଉଁ ଭକ୍ତି ରହିଛି, ଆପଣ ଦେଖିପାରୁଥିବେ କି କଳ୍ପନା ଯେମିତି ସବୁ ଯୁବପିଢ଼ିମାନଙ୍କ ପାଇଁ, ସବୁ ଖେଳାଳିମାନଙ୍କ ପାଇଁ ଏକ ପ୍ରେରଣା ଥିଲେ, ଏକ ଉତ୍ସାହ ଥିଲେ, ଯାହାଫଳରେ ତାଙ୍କଠାରୁ ବି ଆଜିର ସମୟରେ ଅନେକ ପିଲାମାନେ ମନ ଦୁଃଖ କରୁଛନ୍ତି କି ସେମାନେ ତାଙ୍କଠାରୁ ଟ୍ରେନିଂ ନେଇପାରିଲେ ନାହିଁ, ତାଙ୍କର ଅଧୁରା ସ୍ୱପ୍ନ ଅଧୁରା ରହିଗଲା। କଳ୍ପନା ଏମିତି ଅନେକ ପିଲାମାନଙ୍କୁ ସହିତ ଫୋନ୍ ଯୋଗେ ବି କଥା ହୋଇଥିଲେ ଯେତେବେଳେ ସେ ଢେଙ୍କାନାଳ ଯେଉଁ କାଠମାଣ୍ଡୁ ଯାଇଥିଲେ ଏବଂ ସେ ବି ପ୍ରତିଶ୍ରୁତି ଦେଇଥିଲେ, ଏଭରେଷ୍ଟରୁ ଫେରି ଆସିବା ପରେ ସେ ସମସ୍ତଙ୍କୁ ଏଭରେଷ୍ଟ ଚଢ଼ିବା ପାଇଁ ଟ୍ରେନିଂ ଦେବେ। ଏବଂ ସେଇ ଟ୍ରେନିଂ ପାଇବା ପାଇଁ ଆଜି ବି ଅନେକ ପିଲା ଉତ୍ସାହର ସହିତ ଅପେକ୍ଷା କରିଥିଲେ କଳ୍ପନାଙ୍କ ଫେରିବା ବାଟକୁ, କିନ୍ତୁ ସିଏ ଆଜି ଫେରିଲେ ନାହିଁ। କିନ୍ତୁ କଳ୍ପନା ସବୁବେଳେ କଳ୍ପନା ହିଁ ରହିଗଲେ, ଲୋକମାନଙ୍କ ହୃଦୟରେ ରହିଗଲେ। ଏବଂ ଯାହା ପାଇଁ ଆଜି ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ମାନେ କେତେ ସମସ୍ତଙ୍କ ହାତରେ ଗୋଟେ ଫୁଲ ଅଛି ଏବଂ ନାରା ଗୋଟିଏ ରହିଛି, କଳ୍ପନା ଅମର ରହେ। ତେଣୁ ଏ କଳିଙ୍ଗ ଷ୍ଟାଡିୟମର ଏ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ଆମେ ଆଡିସନାଲ ସେକ୍ରେଟାରୀ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। ସାର୍, ଶେଷ ଦର୍ଶନ କରୁଛନ୍ତି, କ'ଣ କହିବେ ସାର୍?
ନାଇଁ, ଲୋକଙ୍କର ଉତ୍କଣ୍ଠା ଦେଖୁଛନ୍ତି, ବର୍ତ୍ତମାନ ଯାହା ଗହଳି ଉତ୍କଣ୍ଠା ଦେଖୁଛନ୍ତି। ଆଉ ଯେହେତୁ ଏଇ ପରିସ୍ଥିତିରେ ମାନେ ଏଇ ଯେଉଁ ଆମେ ସମସ୍ତେ ମର୍ମାହତ, ଆଉ ଦେଖୁଛନ୍ତି ଉତ୍କଣ୍ଠା, ମୁଁ ଆଉ କିଛି ବେଶୀ କିଛି କହିବା
ନିଶ୍ଚିତ ଭାବରେ ସେ ସବୁ ଯୁବପିଢ଼ି, ସବୁ ଖେଳାଳିମାନଙ୍କ ପାଇଁ ଗୋଟେ ପ୍ରେରଣା ଥିଲେ। କିନ୍ତୁ ଆ ପରେ କ'ଣ କାର୍ଯ୍ୟକ୍ରମ ସାର୍ ରହିଛି?
ନାଇଁ, ଆ ପରେ ଆମେ ଏଠି ଯାହା ସମସ୍ତେ ତ ତାଙ୍କର ଶେଷ ଦର୍ଶନ ପାଇଁ ଅଛନ୍ତି। ଆ ପରେ ଆମେ ଢେଙ୍କାନାଳ ଯିବେ ଏବଂ ଢେଙ୍କାନାଳରେ ମଧ୍ୟ ଜିଲ୍ଲାରେ ଯେହେତୁ ତାଙ୍କର ଜନ୍ମ ମାଟି, ସେଠି ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ସେଠି ଘଣ୍ଟେ 2 ଘଣ୍ଟା କାର୍ଯ୍ୟକ୍ରମ ପରେ ସେ ପୁରୀ ଫେରିଯିବେ ଶେଷକୃତ୍ୟ ପାଇଁ ସ୍ୱର୍ଗଦ୍ୱାର।
ସାର୍, ଯାହା ସୂଚନା ରହିଥିଲା, ମୁଖ୍ୟମନ୍ତ୍ରୀ ବି ଆସିବାର କିଛି ଥିଲା କି ଆଉ କିଏ ଥିବା, କିଛି ସେମିତି ସୂଚନା ରହିଛି?
ସମସ୍ତେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ବି ମାନେ ପ୍ରତିନିଧି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ପ୍ରତିନିଧିତ୍ୱ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ କାର୍ଯ୍ୟ ଯୋଗୁଁ ସେ ଆସିପାରିନାହାନ୍ତି, ପ୍ରତିନିଧିତ୍ୱ କରିଛନ୍ତି। ଗଭର୍ଣ୍ଣର ମଧ୍ୟ, ଅନରେବୁଲ ଗଭର୍ଣ୍ଣର ମଧ୍ୟ ପଠାଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି କି ଆଡିସନାଲ ସେକ୍ରେଟାରୀ ଯେଭଳି ସୂଚନା ଦେଉଥିଲେ, ତା ସହିତ ଆପଣ ଭିଜୁଆଲ ଦେଖିପାରୁଥିବେ କି ଯେଉଁ ଭିଜୁଆଲ, ତାଜା ଭିଜୁଆଲ ମୁଁ ଦେଖେଇବାକୁ ଚାହିଁବି। କଳ୍ପନାଙ୍କ ମରଶରୀରକୁ ରଖାଯାଇଛି, କଳିଙ୍ଗ ଷ୍ଟାଡିୟମରେ ରଖାଯାଇଛି ଏବଂ ଏଠାରେ ଲୋକମାନଙ୍କ ଭିତରେ ଏତେ ଉତ୍କଣ୍ଠା ରହିଛି, ଯେଉଁ ଭାବବେଗର ରହିଛି, ତାପରେ ପୋଲିସକୁ ବି କର୍ଡନ କରିବାକୁ ପଡ଼ିଲା ଏବଂ ସିଧାସଳଖ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ପୋଲିସ ଶେଷରେ ବାଧ୍ୟ ହୋଇ କର୍ଡନ କରିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଜଣଙ୍କ ପରେ ଜଣେ ଆପଣ ଦର୍ଶନ କରୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ବିଶାଲ ଦେବ ବି ଆସି ଦର୍ଶନ କରିସାରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି କି କେବଳ ବିଶାଲ ଦେବ ନୁହନ୍ତି, ଖେଳାଳି ଭିତରେ ଅନେକ ଜାଗାରେ ଯେଉଁମାନେ କୃତିତ୍ୱ ଲାଭ କରୁଥିଲେ, ସମସ୍ତ ଖେଳାଳି ବି ଆସିଛନ୍ତି ଏବଂ ଢେଙ୍କାନାଳର ବିଧାୟକ ବି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବି ଢେଙ୍କାନାଳ ସାର୍, ଗୋଟେ କଥା ହେଉଛି, କଳିଙ୍ଗ ଷ୍ଟାଡିୟମ ପରେ ତାଙ୍କ ପୈତୃକ ମାଟି ଢେଙ୍କାନାଳକୁ ଯିବାର ବ୍ୟବସ୍ଥା ରହିଛି। ଢେଙ୍କାନାଳ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଢେଙ୍କାନାଳ ତାଙ୍କ ପାର୍ଥିବ ଶରୀର ଯାଇ ଆମର ଢେଙ୍କାନାଳ ମିନି ଷ୍ଟାଡିୟମ 2 ଘଣ୍ଟା ପାଇଁ ରଖାଯିବ ଏବଂ ସବୁ ବର୍ଗର ଲୋକ ଦର୍ଶନ କରିବେ। ପ୍ରଶାସନଠୁ ଆରମ୍ଭ କରି ସବୁ ବର୍ଗର ଲୋକ ଦର୍ଶନ କରିବେ ଏବଂ ସହର ପରିକ୍ରମା ହେବ। ସହର ପରିକ୍ରମା ପରେ ତାଙ୍କୁ ଆମେ ନେଇ ପୁରୀ ଯିବେ ତାଙ୍କ ପରିବାର ବର୍ଗ। ଏବଂ ଯେହେତୁ 11 ଦିନ ହେଇଗଲାଣି, ମୁଁ ଭାବୁଛି ସେ ପୁରୀରେ ତାଙ୍କର ଶୁଦ୍ଧିକ୍ରିୟା କାମ ସବୁ ସମ୍ପୂର୍ଣ୍ଣ କରିବା ଉଚିତ। ତାଙ୍କ ପରିବାର ବର୍ଗ ନିଶ୍ଚିତ ଭାବରେ କରିବେ ଏବଂ ତାଙ୍କ ପାଇଁ ଆମ ଶ୍ରଦ୍ଧାଞ୍ଜଳି ଜ୍ଞାପନ ରହିବ। ତାଙ୍କ ପାଇଁ ଆମର ଦାବି ରହିବ ଯେ ପଦ୍ମଶ୍ରୀ ଉପାଧି ପାଇଁ ଆମେ ଦାବି ରହିବ। ଦ୍ୱିତୀୟ ଉପାଧି ରହିଲା, ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ଆମେ ସହାୟତା ନେଇ କରିବୁ ଏବଂ ଗୋଟେ ବଡ଼ ମାର୍ଗ ତାଙ୍କ ନାଁରେ ନାମିତ ହେବା ଦରକାର ଏବଂ ତାଙ୍କ ନାଁରେ ଗୋଟିଏ ଢେଙ୍କାନାଳରେ ଏବଂ ଭୁବନେଶ୍ୱର ରାଜ୍ୟରେ ଆମର ଓଡ଼ିଶା ରାଜ୍ୟରେ ତାଙ୍କ ନାଁରେ ଗୋଟେ ଏକାଡେମୀ ତିଆରି, କାରଣ ସେ ମହିଳା ଆଡ଼ଭେଞ୍ଚର ଜଣେ ସେ ପ୍ରଥମ ଯେ ମହିଳା 2008ରେ କୀର୍ତ୍ତି ସ୍ଥାପନ କରିଥିଲେ, ତେଣୁ ତାଙ୍କ ପାଇଁ ଶେଷ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ କାହିଁ ଭାବୁଛି।
ଢେଙ୍କାନାଳରେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଢେଙ୍କାନାଳ ବିଧାୟକ ଯିଏ ସୁଧୀର ସାମଲ, ସେ ବି ସିଧାସଳଖ କହିଛନ୍ତି କି କଳ୍ପନା ଯେଉଁଭଳି ଭାବେ ଆଜି ସମସ୍ତଙ୍କ ପାଇଁ ଉତ୍ସାହ ରହିଛନ୍ତି, ସମସ୍ତଙ୍କ ପ୍ରେରଣା ରହିଛନ୍ତି ଏବଂ ତାଙ୍କୁ ଅନୁକରଣ କରି ଏମିତି ହଜାର ହଜାର ଖେଳାଳିମାନେ ତାଙ୍କ ପଥରେ ଆଗେଇ ବଢ଼ୁଥିଲେ ଏବଂ ଆଜି ତାଙ୍କ ମରଶରୀରକୁ ଢେଙ୍କାନାଳରେ ବି ସେମିତି ସ୍ୱାଗତ କରାଯିବ, ସେମିତି ସମ୍ମାନ ଦିଆଯିବ ଏବଂ ଢେଙ୍କାନାଳ ସହର ସାରା ପୁରା ପରିକ୍ରମା କରାଗଲା ପରେ ଢେଙ୍କାନାଳ ମିନି ଷ୍ଟାଡିୟମରେ ତାଙ୍କୁ ଶେଷକୃତ୍ୟ ଦର୍ଶନ କରିବା ପାଇଁ ସାଧାରଣ ଲୋକମାନଙ୍କୁ ଛଡ଼ାଯିବ ଏବଂ ତାପରେ ପରେ ସେଠାରୁ ସ୍ୱର୍ଗଦ୍ୱାର ଯିଏ ନିଆଯିବ, ସେଟା ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶ୍ରୀମା।
ନିହାତି ଭାବେ ସତ୍ୟଜିତ, ସମସ୍ତଙ୍କ ଆଖିରେ ଆଜି ଲୁହ ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ କଳ୍ପନା ଦାସ ଯିଏ ପାହାଡ଼ ରାଣୀ ରହିଥିଲେ, ତାଙ୍କୁ ଆଜି ଓଡ଼ିଶା ହରାଇଛି ଏବଂ ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।